ଓମ୍ ଶାନ୍ତି। 7 ମାର୍ଚ୍ଚ 2023। ମିଠେ ବାବା ବୋଲେ, ମିଠେ ବଚ୍ଚେ, ବିଜୟୀ ରତ୍ନ ହେବା ପାଇଁ ବଞ୍ଚି ଥାଉ ଥାଉ ମରି ଦେହି ଅଭିମାନୀ ହୋଇ ବାବାଙ୍କ ଗଳାର ହାର ହେବାର ପୁରୁଷାର୍ଥ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ବିଜୟୀ ରତ୍ନ ହେବା ପାଇଁ ବଞ୍ଚି ଥାଉ ଥାଉ ମରି ଦେହି ଅଭିମାନୀ ହୋଇ ବାବାଙ୍କ ଗଳାର ହାର ହେବାର ପୁରୁଷାର୍ଥ କର। ପ୍ରଶ୍ନ: ସ୍ୱଦର୍ଶନ ଚକ୍ରର ରହସ୍ୟ ସ୍ପଷ୍ଟ ଭାବରେ ଥିଲେ ମଧ୍ୟ ପିଲାମାନଙ୍କର ଧାରଣାରେ କମ୍ ବେଶୀ ହେଉଛି କାହିଁକି? ସ୍ୱଦର୍ଶନ ଚକ୍ରର ରହସ୍ୟ ସ୍ପଷ୍ଟ ଭାବରେ ଥିଲେ ମଧ୍ୟ ପିଲାମାନଙ୍କର ଧାରଣାରେ କମ୍ ବେଶୀ ହେଉଛି କାହିଁକି? ଉତ୍ତର: କାହିଁକିନା ଏହି ଡ୍ରାମା ବହୁତ କାଇଦା ଅନୁସାରେ ତିଆରି ହୋଇଛି। ବ୍ରାହ୍ମଣମାନେ ହିଁ 84 ଜନ୍ମକୁ ବୁଝି ମନେ ପକାଇ ପାରିବେ, କିନ୍ତୁ ମାୟା ବ୍ରାହ୍ମଣମାନଙ୍କର ହିଁ ଯୋଗରେ ବିଘ୍ନ ପକାଉଛି, ବାରମ୍ବାର ଯୋଗକୁ ଭାଙ୍ଗି ଦେଉଛି। ଯଦି ସମସ୍ତଙ୍କର ଧାରଣା ଏକାଭଳି ହୋଇଯିବ, ସମସ୍ତେ ସହଜରେ ପାସ୍ ହୋଇଯିବେ, ତେବେ ଲକ୍ଷ ଲକ୍ଷ ଆତ୍ମାମାନଙ୍କର ମାଳା ହୋଇଯିବ। ସେଥିପାଇଁ ରାଜଧାନୀ ସ୍ଥାପନ ହେଉଥିବା କାରଣରୁ କ୍ରମାନୁସାରେ ଧାରଣା ହୋଇଥାଏ। ଗୀତ ମରନା ତେରି ଗଲି ମେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହା ହେଉଛି ବଞ୍ଚି ଥାଉ ଥାଉ ମରିଯିବାର ଜନ୍ମ। ମନୁଷ୍ୟ ଯେତେବେଳେ ଶରୀର ଛାଡ଼ିଦିଏ, ସେତେବେଳେ ତା ପାଇଁ ଦୁନିଆ ସମାପ୍ତ ହୋଇଯାଇଥାଏ। ଯେହେତୁ ଆତ୍ମା ଅଲଗା ହୋଇଯାଇଥାଏ, ତେଣୁ ତାର ନା ମାମୁଁ ନା କକେଇ କେହି ବି ରହିନଥାନ୍ତି। କୁହାଯାଏ ଯେ ଇଏ ମରିଗଲା, ଅର୍ଥାତ୍ ଆତ୍ମା ଯାଇ ପରମାତ୍ମାଙ୍କ ସାଥିରେ ମିଶିଗଲା। ବାସ୍ତବରେ କେହି ଯାଉନାହାନ୍ତି, କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ଯେ ଆତ୍ମା ଚାଲିଗଲା ଅଥବା ଜ୍ୟୋତି ଜ୍ୟୋତିରେ ମିଶିଗଲା। ଏବେ ବାବା ଆସି ବୁଝାଉଛନ୍ତି, ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଆତ୍ମାକୁ ପୁନର୍ଜନ୍ମ ନେବାକୁ ହିଁ ପଡ଼ିଥାଏ। ପୁନର୍ଜନ୍ମକୁ ହିଁ ଜନ୍ମ ମରଣ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଯେଉଁ ଆତ୍ମାମାନେ ଆସିବେ, ହୋଇପାରେ ତାଙ୍କୁ ଗୋଟିଏ ଜନ୍ମ ନେବାକୁ ପଡ଼ିବ। ବାସ୍, ସେମାନେ ଛାଡ଼ି ପୁଣି ଘରକୁ ଚାଲିଯିବେ। ପୁନର୍ଜନ୍ମ ନେବାର ମଧ୍ୟ ବହୁତ ବଡ଼ ହିସାବ କିତାବ ରହିଛି। କୋଟି କୋଟି ମନୁଷ୍ୟ ଅଛନ୍ତି, ଜଣ ଜଣଙ୍କର ବିସ୍ତାର ତ ବତାଇ ପାରିବେ ନାହିଁ। ଏବେ ତୁମେମାନେ କହୁଛ, ହେ ବାବା, ମୋ ଦେହର ଯାହା ବି ସମ୍ବନ୍ଧ ରହିଛି ସେସବୁକୁ ତ୍ୟାଗ କରି ଏବେ ମୁଁ ଆପଣଙ୍କ ଗଳାର ହାର ହେବା ପାଇଁ ଆସିଛି, ଅର୍ଥାତ୍ ବଞ୍ଚି ଥାଉ ଥାଉ ଆପଣଙ୍କର ହେବାକୁ ଆସିଛି। ପୁରୁଷାର୍ଥ ତ ଶରୀର ସହିତ କରିବାକୁ ପଡ଼ିବ। ଏକାକୀ ଆତ୍ମା ତ ପୁରୁଷାର୍ଥ କରିପାରିବ ନାହିଁ। ବାବା ବସି ବୁଝାଉଛନ୍ତି, ଯେତେବେଳେ ରୁଦ୍ରଯଜ୍ଞ ରଚନା କରିଥାନ୍ତି, ସେତେବେଳେ ସେଠାରେ ଶିବଙ୍କର ବଡ଼ ମାଟିର ମୂର୍ତ୍ତି ତିଆରି କରିଥାନ୍ତି ଏବଂ ମାଟିର ଅନେକ ଶାଳଗ୍ରାମର ମୂର୍ତ୍ତି ମଧ୍ୟ କରିଥାନ୍ତି। ତେବେ ତାହା କେଉଁ ଶାଳଗ୍ରାମ ଅଟେ ଯାହାକୁ ତିଆରି କରି ପୁଣି ତାର ପୂଜା କରୁଛନ୍ତି? ଶିବଙ୍କୁ ତ ପରମପିତା ପରମାତ୍ମା ବୋଲି ହିଁ ଶୁଣିଥାନ୍ତି। ଶିବଙ୍କୁ ମୁଖ୍ୟ ରୂପେ ରଖିଥାନ୍ତି। ଆତ୍ମାମାନେ ତ ଢେର ଅଛନ୍ତି, ତେଣୁ ସେମାନେ ମଧ୍ୟ ବହୁତ ଶାଳଗ୍ରାମ ତିଆରି କରିଥାନ୍ତି। 10,000 ଅଥବା 1 ଲକ୍ଷ ଶାଳଗ୍ରାମ ମଧ୍ୟ ତିଆରି କରିଥାନ୍ତି। ପ୍ରତ୍ୟେକ ଦିନ ତିଆରି କରୁଛନ୍ତି, ପୁଣି ଭାଙ୍ଗୁଛନ୍ତି, ପୁଣି ତିଆରି କରୁଛନ୍ତି।
ବହୁତ ମେହନତ ଲାଗିଥାଏ। ତେବେ ଏ କଥା ନା ପୂଜାରୀ ନା ଯଜ୍ଞକର୍ତ୍ତା ଜାଣିଛନ୍ତି ଯେ ଇଏ କିଏ ଅଟନ୍ତି। କ'ଣ ଏତେ ସବୁ ଆତ୍ମାମାନେ ପୂଜନୀୟ ଯୋଗ୍ୟ ଅଟନ୍ତି? ନା। ଧରିନିଅ ଭାରତବାସୀଙ୍କର 33 କୋଟି ଶାଳଗ୍ରାମ ତିଆରି କଲେ, ତେବେ ଏହା ମଧ୍ୟ ହୋଇପାରିବ ନାହିଁ, କାହିଁକି ନା ସମସ୍ତେ ତ ବାବାଙ୍କୁ ସହଯୋଗ ଦେଉନାହାନ୍ତି। ବୁଝିବା ପାଇଁ ଏହା ବହୁତ ଗୁହ୍ୟ କଥା ଅଟେ। ରୁଦ୍ରଯଜ୍ଞ କରିବା ପାଇଁ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଚ୍ଛା, ତେବେ ଶିବ ପରମ ପିତା ପରମାତ୍ମା ଅଟନ୍ତି, ଏହା ତ ଠିକ୍ କଥା। କିନ୍ତୁ ବାକି ଶାଳଗ୍ରାମ ଏତେ ସବୁ ସନ୍ତାନମାନେ କିଏ, ଯିଏକି ପୂଜା ପାଉଛନ୍ତି? ବର୍ତ୍ତମାନ ସମୟରେ ତୁମେମାନେ ହିଁ ବାବାଙ୍କୁ ଜାଣିଛ ଏବଂ ସହଯୋଗୀ ହେଉଛ। ପ୍ରଜା ବି ତ ସହଯୋଗ କରୁଛନ୍ତି ନା? ଶିବ ବାବାଙ୍କୁ ଯେଉଁମାନେ ମନେ ପକାଉଛନ୍ତି, ସେମାନେ ତ ସ୍ୱର୍ଗରେ ଆସିଯିବେ। ଯଦିଓ କାହାକୁ ବି ଜ୍ଞାନ ନ ଦିଅନ୍ତୁ, ତେବେ ମଧ୍ୟ ସ୍ୱର୍ଗରେ ଆସିବେ। ଏମାନଙ୍କର ସଂଖ୍ୟା ତ ଢେର ହେବ। କିନ୍ତୁ ମୁଖ୍ୟ ଭାବରେ 108 ଜଣ ରହିଛନ୍ତି। ମମ୍ମାଙ୍କୁ ମଧ୍ୟ ଦେଖ, କେତେ ଜବରଦସ୍ତ ରତ୍ନ ଅଟନ୍ତି। ତାଙ୍କର କେତେ ପୂଜା କରାଯାଉଛି। ଏବେ ତୁମମାନଙ୍କୁ ଦେହି ଅଭିମାନୀ ନିଶ୍ଚିତ ହେବାକୁ ପଡ଼ିବ। ଜନ୍ମ ଜନ୍ମାନ୍ତର ତୁମେ ଦେହ ଅଭିମାନୀ ହୋଇ ରହିଛ। କେହି ବି ମନୁଷ୍ୟ ଏପରି କହିବେ ନାହିଁ ଯେ ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଅଟେ। ଯଦି ସନ୍ତାନ ଅଟନ୍ତି, ତେବେ ତାଙ୍କର ପୁରା ଜୀବନ କାହାଣୀ ଜାଣିବା ଦରକାର ନା? ପାରଲୌକିକ ବାବାଙ୍କର ଜୀବନ କାହାଣୀ ବଡ଼ ଜବରଦସ୍ତ ଅଟେ। ତେଣୁ ପିଲାମାନେ କହୁଛନ୍ତି, ବାବା, ଆମେ ଏବେ ବଞ୍ଚି ଥାଉ ଥାଉ ମରି ଆପଣଙ୍କ ଗଳାର ହାର ନିଶ୍ଚିତ ହେବୁ। ଆତ୍ମାମାନଙ୍କର ମଧ୍ୟ ବଡ଼ ବଡ଼ ମାଳା ରହିଛି। ସେହିପରି ପୁଣି ମନୁଷ୍ୟ ସୃଷ୍ଟିର ମଧ୍ୟ ବଡ଼ରୁ ବଡ଼ ମାଳା ଅଛି। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ମୁଖ୍ୟ। ଏହାଙ୍କୁ ବାବା କହୁଛନ୍ତି, ପ୍ରଜାପିତା ବ୍ରହ୍ମା ହେଉଛନ୍ତି ମୁଖ୍ୟ। ଏହାଙ୍କୁ ଆଦମ, ଆଦିଦେବ, ମହାବୀର ମଧ୍ୟ କହୁଛନ୍ତି। ଏହା ବହୁତ ଗୁହ୍ୟ କଥା ଅଟେ। ତୁମେମାନେ ଜାଣିଛ ଯେ ଆମେ ସବୁ ଆତ୍ମାମାନେ ଏକ ନିରାକାର ବାବାଙ୍କର ସନ୍ତାନ ଅଟୁ ଏବଂ ଏହା ମନୁଷ୍ୟ ସୃଷ୍ଟିର ବଂଶାବଳୀ ଅଟେ, ଯାହାକୁ ବଂଶାନୁକ୍ରମିକ ବୃକ୍ଷ ବୋଲି କୁହାଯାଉଛି। ଯେପରି ସରନେମ୍ ଅର୍ଥାତ୍ ସଂଜ୍ଞା ରହିଥାଏ ନା, ଅଗ୍ରୱାଲ, ପୁଣି ତାଙ୍କର ପିଲା ନାତି ଅଗ୍ରୱାଲ ହିଁ ହୋଇଥାନ୍ତି। ବଂଶାବଳୀ ହୋଇଥାଏ ନା, ଜଣକଠାରୁ ପୁଣି ବଢ଼ି ବଢ଼ି ବଡ଼ ଗଛ ହୋଇଯାଇଥାଏ। ଯେଉଁ ଆତ୍ମାମାନେ ମଧ୍ୟ ଅଛନ୍ତି, ସେମାନେ ଶିବବାବାଙ୍କ ଗଳାର ହାର ଅଟନ୍ତି। ତାହା ତ ଅବିନାଶୀ ଅଟେ। ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି ନା। ନୂଆ ଦୁନିଆ କିପରି ରଚନା କରାଯାଉଛି? କ'ଣ ପ୍ରଳୟ ହୋଇଯାଉଛି କି? ନା, ଦୁନିଆ ତ ରହିଛି। କେବଳ ଯେତେବେଳେ ପୁରୁଣା ହେଉଛି, ସେତେବେଳେ ବାବା ଆସି ତାକୁ ନୂଆ କରୁଛନ୍ତି। ଏବେ ତୁମେ ଜାଣୁଛ ଯେ ଆମେ ନୂଆରୁ ନୂଆ ଥିଲୁ। ଆମର ଆତ୍ମା ପବିତ୍ର ନୂଆ ଥିଲା, ଖାଣ୍ଟି ସୁନା ଥିଲା। ତାଙ୍କଠାରୁ ପୁଣି ଆମ ଆତ୍ମାମାନଙ୍କୁ ସୁନାର ଅଳଙ୍କାର ମଧ୍ୟ ମିଳିଲା। ତାକୁ କାୟା କଳ୍ପତରୁ ବୋଲି କୁହାଯାଏ। ଏଠାରେ ତ ମନୁଷ୍ୟମାନଙ୍କର ହାରାହାରି ଆୟୁ 40-45 ବର୍ଷ ରହିଥାଏ। କାହାର କାହାର 100 ବର୍ଷ ମଧ୍ୟ ହୋଇଥାଏ। ସେଠାରେ ତ ତୁମର ଆୟୁ 125 ବର୍ଷରୁ କମ୍ ହେବ ନାହିଁ। ବାବା ତୁମର ଆୟୁଷ କଳ୍ପବୃକ୍ଷ ସମାନ କରୁଛନ୍ତି।
ସେଠାରେ କେବେ ଅକାଳ ମୃତ୍ୟୁ ହେବ ନାହିଁ। ତୁମେ ଆତ୍ମାମାନେ ଶିବ ବାବାଙ୍କର ସନ୍ତାନ ଅଟ। ବ୍ରହ୍ମାଙ୍କ ଦ୍ୱାରା ନିଶ୍ଚିତ ବ୍ରାହ୍ମଣ ହିଁ ସୃଷ୍ଟି ହେବେ। ତାଙ୍କଠାରୁ ପୁଣି ପ୍ରଜା ରଚନା କରାଯାଇଥାଏ। ପ୍ରଥମେ ପ୍ରଥମେ ତୁମେ ବ୍ରାହ୍ମଣ ବ୍ରହ୍ମାମୁଖ ବଂଶାବଳୀ ହେଉଛ। ଶିବ ବାବା ତ ଜଣେ, ପୁଣି ମାତା କେଉଁଠି ଅଛନ୍ତି? ଏହା ବହୁତ ଗୁହ୍ୟ ରହସ୍ୟ ଅଟେ। ମୁଁ ୟାଙ୍କ ଦ୍ୱାରା ଆସି ତୁମମାନଙ୍କୁ ପୋଷ୍ୟ କରୁଛି। ତେଣୁ ତୁମେମାନେ ପୁରୁଣା ଦୁନିଆରୁ ବଞ୍ଚି ଥାଉ ଥାଉ ମରିଯାଉଛ। ଦୁନିଆରେ ପୋଷ୍ୟ କରିଥାନ୍ତି ଧନ ଦେବା ପାଇଁ। ବାବା ପୋଷ୍ୟ କରୁଛନ୍ତି ସ୍ୱର୍ଗର ବର୍ଷା ଦେବା ପାଇଁ। ସେଥିପାଇଁ ଯୋଗ୍ୟ କରୁଛନ୍ତି। ସାଥିରେ ନେଇଯିବେ। ସେଥିପାଇଁ ଏହି ପୁରୁଣା ଦୁନିଆରୁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୋଇ ବାବାଙ୍କର ହେବାକୁ ପଡ଼ିବ। ଆମେମାନେ ସେଠାକାର ବାସିନ୍ଦା ଅଟୁ, ପୁଣି ସତ୍ୟଯୁଗରେ ସୁଖର ଅଭିନୟ କରିଛୁ। ଏହି କଥା ବାବା ବୁଝାଉଛନ୍ତି। ଶାସ୍ତ୍ରରେ ତ ଏ କଥା ନାହିଁ। ଏବେ ବାବା ବସି ତୁମ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି, ଆତ୍ମାରୁ ମଇଳା ବାହାର କରୁଛନ୍ତି। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ସେମାନେ ପୁଣି ତିଜୋରିର କଥା ଶୁଣାଉଛନ୍ତି। ବାସ୍ତବରେ ଏହା ଏଠାକାର କଥା ଅଟେ। ତୁମକୁ ବ୍ରହ୍ମାଣ୍ଡରୁ ଆରମ୍ଭ କରି ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମସ୍ତ ସମାଚାର ମିଳିଯାଉଛି। ବାବା ମାତ୍ର ଥରେ ଆସି ବୁଝାଉଛନ୍ତି। ସନ୍ନ୍ୟାସୀମାନେ ତ ପୁନର୍ଜନ୍ମ ନେଇଥାନ୍ତି। ଇଏ ଅର୍ଥାତ୍ ବାବା ତ ଆସୁଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ବାସ୍, ଏହା ତ ନୂଆ କଥା ହୋଇଯାଉଛି। ଶାସ୍ତ୍ରରେ ଏସବୁ କଥା ନାହିଁ। ଏହା ସବୁଠାରୁ ବଡ଼ କଲେଜ ଅଟେ। ଗୋଟିଏ ସପ୍ତାହ କୋର୍ସ କରିବାର ଏଠାରେ କାଇଦା ରହିଛି। ତେଣୁ 7 ଦିନର ଭଠିରେ ବସିବାକୁ ହେବ। ଗୀତାର ପାଠ ଅଥବା ଭାଗବତର ପାଠ ମଧ୍ୟ ଗୋଟିଏ ସପ୍ତାହ ରଖିଥାନ୍ତି ନା। ତେଣୁ ବାବା କହୁଛନ୍ତି, ଗୀତାର ପାଠ ଅଥବା ଭାଗବତର ପାଠ ମଧ୍ୟ ଗୋଟିଏ ସପ୍ତାହ ରଖିଥାନ୍ତି ନା। ତେଣୁ 7 ଦିନ ଭଟିରେ ବସିବାକୁ ପଡ଼ିବ। ବିକାରୀ ତ ସମସ୍ତେ ଅଟନ୍ତି। ଯଦିଓ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି ନିର୍ବିକାରୀ ହେଉଛନ୍ତି, ତଥାପି ଜନ୍ମ ବିକାରରୁ ନେଇ ପୁଣି ନିର୍ବିକାରୀ ହେବା ପାଇଁ ସନ୍ନ୍ୟାସ କରିଥାନ୍ତି। କେତେକ ପୁନର୍ଜନ୍ମକୁ ମଧ୍ୟ ମାନୁଛନ୍ତି, କାହିଁକି ନା ଉଦାହରଣ ଦେଖୁଛନ୍ତି। କେହି ବହୁତ ବେଦ ଶାସ୍ତ୍ର ପଢ଼ି ପଢ଼ି ଶରୀର ଛାଡ଼ୁଛନ୍ତି, ପୁଣି ସେହି ସଂସ୍କାର ଅନୁସାରେ ଜନ୍ମ ନେଉଛନ୍ତି। ତେଣୁ ଛୋଟ ବୟସରୁ ହିଁ ଶାସ୍ତ୍ରର ଅଧ୍ୟୟନ କରିଥାନ୍ତି। ଜନ୍ମ ହେବା ପରେ ପୁଣି ନିଜକୁ ଅପବିତ୍ର ଭାବୁଛନ୍ତି, ପୁଣି ପବିତ୍ର ହେବା ପାଇଁ ସନ୍ନ୍ୟାସ କରୁଛନ୍ତି। ତୁମେ ତ ଥରେ ମାତ୍ର ପବିତ୍ର ହୋଇ ଦେବତା ହେଉଛ, ତୁମକୁ ପୁଣି ସନ୍ନ୍ୟାସ କରିବାକୁ ପଡ଼ିବ ନାହିଁ। ତେବେ ତାଙ୍କର ସନ୍ନ୍ୟାସ ଅସମ୍ପୂର୍ଣ୍ଣ ହେଲା ନା? ଏହି କଥାକୁ ସେମାନେ ନିଜେ ମଧ୍ୟ ବୁଝାଇ ପାରିବେ ନାହିଁ। ବାବା ବସି ବୁଝାଉଛନ୍ତି। ଇଏ ହେଉଛନ୍ତି ସର୍ବୋତ୍ତମ ବାବା, ଯାହାଙ୍କର ତୁମେ ସନ୍ତାନ ହୋଇଛ। ଏହା ସ୍କୁଲ ମଧ୍ୟ ଅଟେ। ପ୍ରତ୍ୟେକ ଦିନ ନୂଆ ନୂଆ କଥା ଶୁଣାଉଛନ୍ତି। କହୁଛନ୍ତି, ଆଜି ମୁଁ ଗୁହ୍ୟରୁ ଗୁହ୍ୟ କଥା ଶୁଣାଉଛି, ନ ଶୁଣିଲେ ଧାରଣା କିପରି ହେବ? ଏବେ ବାବା ବସି ବୁଝାଉଛନ୍ତି, ତୁମେ ମୋର ହୋଇଛ, ତେଣୁ ଶରୀରର ଅଭିମାନ ଛାଡ଼। ମୁଁ ଗାଇଡ଼ ହୋଇ ଆସିଛି ତୁମକୁ ଘରକୁ ନେଇଯିବା ପାଇଁ। ତୁମେମାନେ ପାଣ୍ଡବ ସମ୍ପ୍ରଦାୟ ଅଟ। ସେମାନେ ଶାରୀରିକ ପଣ୍ଡା, ତୁମେ ରୁହାନି ପଣ୍ଡା ଅଟ। ସେମାନେ ଶାରୀରିକ ଯାତ୍ରାରେ ନେଇଯାଉଛନ୍ତି। ଏହା ହେଉଛି ତୁମର ରୁହାନି ଯାତ୍ରା। ସେମାନେ ତ ପାଣ୍ଡବମାନଙ୍କୁ ଅସ୍ତ୍ରଶସ୍ତ୍ର ଦେଇ ଯୁଦ୍ଧଭୂମିରେ ଦେଖାଇଛନ୍ତି।
ଏବେ ତୁମ ଭିତରେ ମଧ୍ୟ ଶକ୍ତି ରହିବା ଦରକାର। ବହୁତ ସଂଖ୍ୟାରେ ହେଲେ ପୁଣି ଶକ୍ତି ମଧ୍ୟ ବଢ଼ି ଚାଲିବ। ତେଣୁ ବାବା ବସି ବୁଝାଉଛନ୍ତି ଯେ ମୁଁ ତୁମକୁ ଏହି ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରିଛି, ସେଥିପାଇଁ ୟାଙ୍କୁ ମାତା ପିତା କୁହାଯାଉଛି। ଏ କଥା ତ ସମସ୍ତେ କହୁଛନ୍ତି ଯେ ତୁମେ ମାତା ପିତା, ଆମେ ତୁମର ସନ୍ତାନ। ଆଚ୍ଛା, ତାଙ୍କୁ ଈଶ୍ୱର ପିତା ବୋଲି କୁହାଯାଉଛି, ଈଶ୍ୱର ମାତା ତ କୁହାଯାଉ ନାହିଁ। ତେବେ ମାତା ବୋଲି କିପରି କହୁଛନ୍ତି? ମନୁଷ୍ୟମାନେ ପୁଣି ଜଗଦମ୍ବାଙ୍କୁ ମାତା ବୋଲି ଭାବି ନେଇଛନ୍ତି, କିନ୍ତୁ ନା, ତାଙ୍କର ମଧ୍ୟ ମାତା ପିତା ଅଛନ୍ତି। ତାଙ୍କର ମାତା ପୁଣି କିଏ? ଏହା ବହୁତ ଗୁହ୍ୟ କଥା ଅଟେ। ଗାୟନ ରହିଛି, କିନ୍ତୁ ପ୍ରମାଣ କରି କିଏ ବୁଝାଇବ? ତୁମେ ଜାଣିଛ ଯେ ଇଏ ମାତା ପିତା ଅଟନ୍ତି। ପ୍ରଥମେ ହେଉଛନ୍ତି ମାତା। ବାସ୍ତବରେ ତୁମକୁ ଏହି ବ୍ରହ୍ମା ମାତାଙ୍କ ପାଖକୁ ପ୍ରଥମେ ଆସିବାକୁ ହେବ। ମୁଁ ୟାଙ୍କ ଶରୀରରେ ପ୍ରବେଶ କରି ତୁମକୁ ପୋଷ୍ୟ କରୁଛି, ସେଥିପାଇଁ ଇଏ ମାତା ଅଟନ୍ତି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ଏକଥା ବାବା ବସି ବୁଝାଉଛନ୍ତି, କିପରି ତୁମେ ମୁଖ ବଂଶାବଳୀ ହେଉଛ। ମୁଁ ବ୍ରହ୍ମା ମୁଖ ଦ୍ୱାରା ତୁମମାନଙ୍କୁ ରଚନା କରୁଛି। କେହି ରାଜା ହୋଇଥିଲେ କହିବେ, ମୁଁ ମୁଖ ଦ୍ୱାରା କହୁଛି, ତୁମେ ମୋର ଅଟ। ଏ କଥା ଆତ୍ମା କହୁଛି, କିନ୍ତୁ ତଥାପି ତାଙ୍କୁ ମାତା ପିତା ବୋଲି କହିବା ନାହିଁ। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା ଅଟେ। ତୁମେ ଜାଣିଛ ଯେ ଆମେ ଶିବ ବାବାଙ୍କର ହୋଇଛୁ, ତେଣୁ ଏହି ଦେହର ଅଭିମାନ ଛାଡ଼ିବାକୁ ପଡ଼ିବ। ନିଜକୁ ଆତ୍ମା ଅଶରୀରୀ ଭାବିବା ମେହନତର କାମ। ଏହାକୁ ରାଜଯୋଗ ଏବଂ ଜ୍ଞାନ କୁହାଯାଉଛି। ଏହି ଦୁଇଟି ଶବ୍ଦ ହିଁ ଆସୁଛି। ମୃତ୍ୟୁ ସମୟରେ କହିଥାନ୍ତି ଯେ ରାମ ରାମ କୁହ, ଅଥବା ଗୁରୁମାନେ ନିଜର ନାମ ଦେଇଥାନ୍ତି। ଗୁରୁ ମରିଗଲେ ପୁଣି ତାଙ୍କର ସନ୍ତାନକୁ ଗୁରୁ କରିଥାନ୍ତି। ଏଠାରୁ ତ ବାବା ଯିବେ, ତେଣୁ ସମସ୍ତଙ୍କୁ ଯିବାକୁ ହେବ। ଏହା ମୃତ୍ୟୁଲୋକର ଅନ୍ତିମ ଜନ୍ମ ଅଟେ। ବାବା ଆମକୁ ଅମର ଲୋକକୁ ନେଇଯାଉଛନ୍ତି, ଆମକୁ ଭାୟା ମୁକ୍ତିଧାମ ଯିବାକୁ ହେବ। ଏ କଥା ବି ବୁଝାଯାଉଛି, ଯେବେ ବିନାଶ ହୋଇଥାଏ ତେବେ ଏହି କଳିଯୁଗ ତଳକୁ ଚାଲିଯାଇଥାଏ, ସତ୍ୟଯୁଗ ଉପରକୁ ଆସିଯାଏ। ବାକି କୌଣସି ସମୁଦ୍ର ଭିତରକୁ ଚାଲିଯାଇ ନଥାଏ। ଏଠାକୁ ତୁମେ ସାଗରଙ୍କ ପାଖକୁ ଆସୁଛ ସତେଜ ହେବା ପାଇଁ। ଏଠାରେ ତୁମେ ସମ୍ମୁଖରେ ଜ୍ଞାନ ନୃତ୍ୟ ଦେଖୁଛ। ଦେଖାଉଛନ୍ତି ଯେ ଗୋପ ଗୋପୀମାନେ କୃଷ୍ଣଙ୍କୁ ନୃତ୍ୟ କରାଇଥିଲେ। ଏହି କଥା ବର୍ତ୍ତମାନ ସମୟର ଅଟେ। ଚାତ୍ରକ ପିଲାମାନଙ୍କ ସମ୍ମୁଖରେ ବାବା ମୁରଲୀ ଚଲାଉଛନ୍ତି, ତେବେ ପିଲାମାନଙ୍କୁ ମଧ୍ୟ ଶିଖିବାକୁ ପଡ଼ିବ। ପୁଣି ଯିଏ ଯେତିକି ଶିଖିପାରିବେ ତାଙ୍କୁ ବୁଝାଇବାକୁ ହେବ ଯେ ବେହଦ ବାବାଙ୍କଠାରୁ ସ୍ୱର୍ଗର ବର୍ଷା ନିଅ। ହେ ଭଗବାନ ବୋଲି କହୁଛନ୍ତି, ସିଏ ତ ରଚୟିତା ଅଟନ୍ତି, ତେଣୁ ସିଏ ନିଶ୍ଚିତ ସ୍ୱର୍ଗ ହିଁ ରଚନା କରିବେ। ଇଏ ଏକମାତ୍ର ବାବା ଅଟନ୍ତି ଯିଏକି ସ୍ୱର୍ଗ ରଚନା କରୁଛନ୍ତି, ଯାହା ପୁଣି ଅଧା କଳ୍ପ ଚାଲୁଛି। ବାବା ତୁମକୁ କେତେ ରହସ୍ୟ କଥା ବୁଝାଉଛନ୍ତି, ତେଣୁ ପିଲାମାନଙ୍କୁ ମେହନତ କରି ଧାରଣା କରିବାକୁ ହେବ। ସ୍ୱଦର୍ଶନ ଚକ୍ରର ରହସ୍ୟ ମଧ୍ୟ ବାବା କେତେ ସ୍ପଷ୍ଟ ରୂପେ ବତାଉଛନ୍ତି। 84 ଜନ୍ମର ଚକ୍ରକୁ ବ୍ରାହ୍ମଣମାନେ ହିଁ ମନେ ପକାଇ ପାରିବେ। ଏହା ହେଉଛି ବୁଦ୍ଧିର ଯୋଗ ଲଗାଇ ଚକ୍ରକୁ ମନେ ପକାଇବା। କିନ୍ତୁ ମାୟା ବାରମ୍ବାର ଯୋଗକୁ ଭାଙ୍ଗି ଦେଉଛି, ବିଘ୍ନ ପକାଉଛି। ଯଦି ସହଜ ହୋଇଥାନ୍ତା ତେବେ ସମସ୍ତେ ପାସ୍ କରିଯାଇଥାନ୍ତେ। ତେବେ ଏହାଦ୍ୱାରା ଲକ୍ଷ ଲକ୍ଷ ସଂଖ୍ୟାରେ ମାଳା ହୋଇଯିବ। ଏହା ତ ଡ୍ରାମାର କାଇଦା ଅନୁସାରେ ହେଉଛି। ମୁଖ୍ୟ ହେଲେ 8 ରତ୍ନ, ଏଥିରେ କୌଣସି ଫରକ ହେବ ନାହିଁ। ତ୍ରେତାର ଅନ୍ତିମ ସମୟ ପର୍ଯ୍ୟନ୍ତ ଯେତେ ରାଜକୁମାର ରାଜକୁମାରୀ ହୋଇଥିବେ, ସମସ୍ତେ ନିଶ୍ଚିତ ଏହିଠାରେ ହିଁ ପଢ଼ୁଥିବେ। ପ୍ରଜା ମଧ୍ୟ ଏଠାରେ ପଢ଼ୁଥିବେ। ଏହିଠାରେ ହିଁ ସାମ୍ରାଜ୍ୟ ସ୍ଥାପନ ହୋଇଥାଏ। ବାବା ହିଁ ସାମ୍ରାଜ୍ୟ ସ୍ଥାପନ କରୁଛନ୍ତି। ଅନ୍ୟ କୌଣସି ଧର୍ମଗୁରୁ ସାମ୍ରାଜ୍ୟ ସ୍ଥାପନ କରୁନାହାନ୍ତି। ଏହା ବହୁତ ଆଶ୍ଚର୍ଯ୍ୟଜନକ ରହସ୍ୟ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କେଉଁଠାରୁ ଆସିଲା? କଳିଯୁଗରେ ତ ରାଜତ୍ୱ ନାହିଁ, ଅନେକ ଧର୍ମ ରହିଛି। ଭାରତବାସୀ କାଙ୍ଗାଳ ହୋଇଯାଇଛନ୍ତି। କଳିଯୁଗ ରାତ୍ରି ପୂରା ହୋଇ ଦିନ ଆରମ୍ଭ ହେଲା ଏବଂ ବାଦଶାହୀ ଚାଲିଲା। ତେବେ ଏହା କ'ଣ ହେଲା? ଆଲ୍ଲା ଅବଲଦିନର ଖେଳ ଦେଖାଉଛନ୍ତି ନା? ଅସରନ୍ତି ସମ୍ପତ୍ତି ବାହାରି ଆସୁଛି। ତୁମେ ଗୋଟିଏ ସେକେଣ୍ଡରେ ଦିବ୍ୟ ଦୃଷ୍ଟି ଦ୍ୱାରା ବୈକୁଣ୍ଠ ଦେଖିକରି ଆସୁଛ। ଆଚ୍ଛା, ମାତା ପିତା ବାପ ଦାଦା ପିଲାମାନେ ସାରା ପରିବାର ଏକତ୍ର ବସିଛନ୍ତି। ମିଠା ମିଠା ଶିଖିଲଧି ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କ ଭଳି ସମସ୍ତଙ୍କୁ ସତେଜ କରିବାର ସେବା କରିବାକୁ ହେବ। ଚାତ୍ରକ ପକ୍ଷୀ ହୋଇ ଜ୍ଞାନର ନୃତ୍ୟ କରିବାକୁ ହେବ ଏବଂ କରାଇବାକୁ ହେବ। 2 ନମ୍ବର, ଏହି ଶରୀରର ସ୍ମୃତିକୁ ଭୁଲି ପୁରୁଣା ଦୁନିଆରୁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ଅଶରୀରୀର ଅବସ୍ଥାରେ ରହିବାର ଅଭ୍ୟାସ କରିବାକୁ ହେବ। ନିଜକୁ ସ୍ୱର୍ଗ ଦୁନିଆରେ ବର୍ଷା ପାଇବାର ଯୋଗ୍ୟ ମଧ୍ୟ କରିବାକୁ ହେବ। ବରଦାନ, ହୋଲି ଶବ୍ଦର ଅର୍ଥ ସ୍ୱରୂପରେ ସ୍ଥିତ ହୋଇ ସଚ୍ଚା ହୋଲି ପାଳନ କରୁଥିବା ହାଇଏଷ୍ଟ ଏବଂ ହୋଲିଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ଏବଂ ପରମ ପବିତ୍ର ହୁଅ। ହୋଲି ଅର୍ଥାତ୍ ଯାହା କିଛି ଘଟିବାର ଥିଲା। ହୋଲି ଅର୍ଥାତ୍ ଯାହା କିଛି ଘଟିବାର ଥିଲା ତାହା ଘଟିଗଲା, ତେଣୁ ତାକୁ ଭୁଲିଯାଅ। ଡ୍ରାମାରେ ଯେଉଁ ଦୃଶ୍ୟ ସମ୍ମୁଖକୁ ଆସିଲା ତାହା ବିତିଗଲା। ସେହି ବିତି ଯାଇଥିବା କଥାକୁ ବା ଦୃଶ୍ୟକୁ ଭୁଲିଯିବା ପାଇଁ ସର୍ବଦା ଡ୍ରାମା ରୂପକ ଢାଲକୁ ବ୍ୟବହାର କର। ହୋଲିର ରଙ୍ଗ ଗଭୀର ଭାବରେ ସେତେବେଳେ ଲାଗିବ ଯେତେବେଳେ ଏହି କଥା ସର୍ବଦା ସ୍ମୃତିରେ ରହିବ ଯେ ହୋଲି ଅର୍ଥାତ୍ ଯାହା ବିତିଗଲା ତାହା ସମାପ୍ତ ହୋଇଗଲା। ସେମାନେ କେବେ ହେଲେ ଡ୍ରାମାର କୌଣସି ବି ଦୃଶ୍ୟକୁ ଦେଖି କାହିଁକି, କ'ଣ, କିପରି ଏହିଭଳି ପ୍ରଶ୍ନରେ ଛନ୍ଦି ହେବେ ନାହିଁ। ସର୍ବଦା ଜ୍ଞାନକୁ ଚିନ୍ତନ ମନ୍ଥନ କରି ନିଜର ହୋଲିଏଷ୍ଟ ଏବଂ ହାଇଏଷ୍ଟ ସ୍ଥିତି ନିର୍ମାଣ କରିନେବେ। ଆଜିର ସ୍ଲୋଗନ, ସବୁଠାରୁ ବଡ଼ ଧନବାନ ସେହିମାନେ ଅଟନ୍ତି ଯାହାଙ୍କ ନିକଟରେ ପବିତ୍ରତା ରୂପୀ ସର୍ବଶ୍ରେଷ୍ଠ ସମ୍ପତ୍ତି ରହିଛି। ସବୁଠାରୁ ବଡ଼ ଧନବାନ ସେହିମାନେ ଅଟନ୍ତି ଯାହାଙ୍କ ନିକଟରେ ପବିତ୍ରତା ରୂପୀ ସର୍ବଶ୍ରେଷ୍ଠ ସମ୍ପତ୍ତି ରହିଛି। ଓମ୍ ଶାନ୍ତି।